ଖୋଲିଲା ବଳଙ୍ଗା ଘଟଣାର ଗୁମର। ଦର୍ଶକ ବନ୍ଧୁ, ବଳଙ୍ଗା ନାବାଳିକା ପୋଡ଼ି ମାରିଦେବା ବା ଉଦ୍ୟମ ଘଟଣାକୁ 2 ସପ୍ତାହ ପୁରିଗଲାଣି, କିନ୍ତୁ ଏବେ ସୁଦ୍ଧା ଘଟଣା ଉପରୁ ପରଦା ହଟି ପାରୁନି। କିନ୍ତୁ ଖୁବ୍ ଶୀଘ୍ର ଏ ଘଟଣା ଉପରୁ ପରଦା ହଟିପାରେ, କାରଣ ବାରମ୍ବାର ଯେତେବେଳେ ପୀଡ଼ିତାଙ୍କର ବୟାନ ମଧ୍ୟ ରେକର୍ଡ ହୋଇଛି, ନୂଆ ନୂଆ ଖୁଲାସା ସାମ୍ନାକୁ ଆସୁଛି। ଯେଉଁ ଅଭିଯୋଗ ସାମ୍ନାକୁ ପ୍ରଥମରୁ ଆସୁଥିଲା ବା ପ୍ରଥମ ଦିନରୁ ହିଁ ଆସୁଥିଲା କି ତିନି ଜଣ ଦୁର୍ବୃତ୍ତ ତାଙ୍କ ଉପରେ କିରାସିନ ଢାଳି ତାଙ୍କୁ ପୋଡ଼ି ମାରିଦେବାକୁ ଉଦ୍ୟମ କରୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ନିଜେ ପୀଡ଼ିତାଙ୍କର ବୟାନ ଯାହା ଦେଇଥିଲେ କି ତାଙ୍କୁ କେହି ମଧ୍ୟ ତାଙ୍କ ଉପରେ କିରାସିନ ଢାଳି ନାହାନ୍ତି କିମ୍ବା ପୋଡ଼ି ମାରିଦେବା ପାଇଁ ଉଦ୍ୟମ କରିନାହାନ୍ତି, ଏକଥା କହିବା ପରେ, ଇଏ ବୟାନ ଆସିବା ପରେ ଗୋଟେ ଚାଞ୍ଚଲ୍ୟ ଖେଳି ଯାଇଥିଲା। ଏବଂ ଏ ଘଟଣାରେ ଆପଣ ଦେଖିବେ, ପୁରୀ ହେଡକ୍ୱାର୍ଟର ଡିଏସ୍ପି ଆଜି ଅପରାହ୍ନରେ ଦିଲ୍ଲୀରୁ ଫେରିଛନ୍ତି, ବଳଙ୍ଗା ଥାନାରେ ପହଞ୍ଚିଛନ୍ତି ଏବଂ ଆସନ୍ତାକାଲି ଏ ଘଟଣା ଉପରୁ ହଟିପାରେ ପରଦା। ଘଟଣା ଘଟିବା ଦିନଠୁ ପୀଡ଼ିତାଙ୍କ ଗାଁ ବୟାବର ନୂଆ ଗୋପାଳପୁର ଅଞ୍ଚଳ ଖାଁ ଖାଁ। 14 ଦିନ ପରେ ବି ଗ୍ରାମବାସୀ ଏନେଇ ମୁହଁ ଖୋଲୁନାହାନ୍ତି, ପ୍ରତିକ୍ରିୟା ରଖୁନାହାନ୍ତି। ପୀଡ଼ିତାଙ୍କ ପରିବାରକୁ ମଧ୍ୟ 24 ଘଣ୍ଟିଆ ସୁରକ୍ଷା ବଳ ଭିତରେ ରଖାଯାଇଛି। ଅଧିକାଂଶ ସମୟ ପୀଡ଼ିତାଙ୍କ ଘର ବାହାରୁ ତାଲା ଝୁଲୁଥିବା ଦେଖିବାକୁ ମିଳିଛି। ଦୁଃଖୀଶ୍ୟାମ କିନ୍ତୁ ପୋଲିସକୁ ଏନେଇ ସୁରକ୍ଷା ବି ମାଗିଥିଲେ। ଆପଣ ଦେଖିବେ, ବଳଙ୍ଗା ପୁଲିସ ପକ୍ଷରୁ ମଧ୍ୟ ତାଙ୍କ ଘର ସାମ୍ନାରେ ସୁରକ୍ଷା ଯୋଗାଇ ଦିଆଯାଇଥିଲା। ସିଏ ମଧ୍ୟ ଏବେ ଗଣମାଧ୍ୟମ ସାମ୍ନାକୁ ଆସିବାକୁ ସିଧା ସିଧା ମନା କରିଦେଇଛନ୍ତି। ଏବଂ ଏ ଘଟଣାରେ ଆପଣ ଦେଖିବେ, ଖୁବ୍ ଶୀଘ୍ର ଗୋଟେ ନୂଆ ଖୁଲାସା ହୋଇପାରେ। ପ୍ରକୃତରେ ଏ ଘଟଣା କେମିତି ଘଟିଲା, ତାଙ୍କୁ କିଏ କିରାସିନ ଢାଳି ଏଭଳି ଉଦ୍ୟମ କରିଥିଲେ ପୋଡ଼ି ମାରିଦେବା ପାଇଁ ନା ଆଉ କିଛି ରହସ୍ୟ ରହିଛି, ଖୁବ୍ ଶୀଘ୍ର ପରଦା ଉଠିପାରେ। ଅର୍ଥାତ୍ ଯେତେବେଳେ ନିଜେ ପୀଡ଼ିତା ଏ କଥାକୁ ସ୍ୱୀକାର କରିଛନ୍ତି କି ତାଙ୍କ ଉପରକୁ କେହି ମଧ୍ୟ ଏଭଳି ଉଦ୍ୟମ କରିନାହାନ୍ତି ବା ତାଙ୍କ ଉପରୁ କିରୋସିନ ଢାଳି ନାହାନ୍ତି, ତାପରେ ଘଟଣା ନୂଆ ବାଟକୁ ନେଇଛି। ଇଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଯେତେବେଳେ ଆଜି ସେ ଘଟଣାସ୍ଥଳ ପହଞ୍ଚିଥିଲେ ଏବଂ ଘର ମଧ୍ୟ ଖାଁ ଖାଁ, ଗାଁ ବି ଖାଁ ଖାଁ ଏବଂ ପୀଡ଼ିତାଙ୍କ ଘର ବାହାରେ ମଧ୍ୟ ତାଲା ଝୁଲୁଥିବା ଦେଖିବାକୁ ମିଳିଥିଲା। ଏବଂ ବଳଙ୍ଗା ପୀଡ଼ିତାଙ୍କ ଶେଷ ବୟାନ ରେକର୍ଡ ପରେ ସାଂଘାତିକ ସତ ପଦାକୁ ଆସିଥିଲା। ତିନି ଜଣ ଦୁର୍ବୃତ୍ତ କିରୋସିନ ଢାଳି ନିଆଁ ଲଗାଇଥିବା ଘଟଣାକୁ ନିଜେ ଅସ୍ୱୀକାର କରିଥିଲେ ପୀଡ଼ିତା। ତିନି ଜଣ ଦୁର୍ବୃତ୍ତ ତାଙ୍କୁ ନିଆଁ ଲଗାଇ ଦେଇଛନ୍ତି ବୋଲି ଦୁଃଖୀଶ୍ୟାମକୁ ସେ କହି ନାହାନ୍ତି ବୋଲି ମଧ୍ୟ ନିଜ ବୟାନରେ ସେ ପୂର୍ବରୁ କହିଥିଲେ। ତିନି ଜଣ ଦୁର୍ବୃତ୍ତ ପୀଡ଼ିତାଙ୍କ ଉପରେ କିରୋସିନ ଢାଳି ନିଆଁ ଲଗାଇ ନଥିଲେ, ଯାହାକି ଏ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। କେବେ କେମିତି ସେ ପୋଡ଼ି ହେଇଥିଲେ ବା ଏଭଳି ଘଟଣା କେମିତି ଘଟିଲା, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆପଣ ଜାଣିଥିବେ, ଏ ଘଟଣାରେ ଯେଉଁ ଯେଉଁ ଜିନିଷ ଜବତ ହୋଇଥିଲା, ସେ ଚୁଡ଼ି କୁହନ୍ତୁ, ମୁଦି କୁହନ୍ତୁ, ଜୋତା, ଡ୍ରେସ୍, ପୋଡ଼ା କପଡ଼ା, ଏ ସବୁକୁ ଜବତ କରାଯାଇଥିଲା ଏବଂ ତାକୁ ମଧ୍ୟ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଥିଲା ଟେଷ୍ଟିଂ ପାଇଁ। ତେଣୁକରି ଇଏ ଅପେକ୍ଷା ଏବେ ରହିଛି କି କେବେ ଏ ଘଟଣାରୁ ପରଦା ଉଠିବ। କୁହାଯାଉଛି କି ବୋଧହୁଏ ଆସନ୍ତାକାଲି ଏହାର ଖୁଲାସା ହୋଇପାରେ ବା ଇଏ ପର୍ଦ୍ଦା ଉଠିପାରେ। ତେବେ ପୁରା ଘଟଣାକ୍ରମ କ'ଣ ଥିଲା, ଆମେ ଆପଣଙ୍କୁ ଟିକେ ଜଣାଇବୁ। କ'ଣ ଥିଲା ସେଦିନ ଘଟଣା, କେମିତି ଏହି ନାବାଳିକା ଜଣକ ପୋଡ଼ି ହେଲେ? ଛାତି ଥରାଇ ଦେବା ଭଳି ଇଏ ଘଟଣାଟି ଘଟିଥିଲା। 19 ତାରିଖ ସକାଳ 8ଟାରେ ନାବାଳିକା ଜଣକ ସାଙ୍ଗକୁ ଭେଟିବାକୁ ଯାଉଥିଲେ। ତିନି ଦୁର୍ବୃତ୍ତ ଛାତ୍ରୀଙ୍କୁ ଅଟକାଇଥିଲେ, କଥା ସାମ୍ନାକୁ ଆସିଥିଲା। ପାଟି କରିବାରୁ ରୁମାଲରେ କିଛି ଶୁଙ୍ଘାଇ ତାଙ୍କୁ ବେହୋସ କରିଦେଇଥିବା କଥା ସାମ୍ନାକୁ ଆସିଥିଲା। ପରେ ନଦୀ ପଠାକୁ ନେଇ ଜାଳି ମାରିଦେବାକୁ ଉଦ୍ୟମ କରିଥିଲେ ଦୁର୍ବୃତ୍ତମାନେ ଏବଂ ପାଟି କରିବାରୁ ରୁମାଲରେ କିଛି ଶୁଙ୍ଘାଇ ତାଙ୍କୁ ବେହୋସ କରିଦେଇଥିଲେ, ଖବର ଆସିଥିଲା। ପରେ ନଦୀ ପଠାକୁ ନେଇ ଜାଳି ମାରିଦେବାକୁ ଉଦ୍ୟମ କରିଥିଲେ ଦୁର୍ବୃତ୍ତ। ହୋସ୍ ଫେରିବା ପରେ ଛାତ୍ରୀ ଜଣକ ଦେହର ଅନେକ ଅଂଶ ପୋଡ଼ିଯାଇଥିବା ଦେଖିବାକୁ ପାଇଥିଲେ। ଉପାୟ ନ ପାଇ ନିଜକୁ ବଞ୍ଚାଇବାକୁ ଚାଲି ଚାଲି ବନ୍ଧ ଉପରକୁ ଉଠିଥିଲେ ଏବଂ ନାବାଳିକାକୁ ଏଭଳି ସ୍ଥିତିରେ ଦେଖି ଉଦ୍ଧାର କରିଥିଲେ କିଛି ସ୍ଥାନୀୟ ଲୋକେ। ଜଣେ ସମ୍ପର୍କୀୟ ତାଙ୍କ ପୋଷାକ ବଦଳାଇ ହସ୍ପିଟାଲକୁ ନେଇଯାଇଥିଲେ ଏବଂ ଅବସ୍ଥା ସଙ୍କଟାପନ୍ନ ହେବାରୁ ଭୁବନେଶ୍ୱର ଏମ୍ସକୁ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଏହାପରେ ପୀଡ଼ିତାଙ୍କ ଚିକିତ୍ସା ପାଇଁ 14 ଜଣିଆ ଡାକ୍ତରୀ ଟିମ୍ ମଧ୍ୟ ଗଠିତ ହୋଇଥିଲା ଏବଂ ଦୁଇଟି କିରୋସିନ ବଟଲ, ଡିଆସିଲି, ପୀଡ଼ିତାଙ୍କ ପୋଡ଼ା ପୋଷାକ, ଚପଲ ଏସବୁ ଜବତ ହୋଇଥିଲା। ଯେଉଁ ତାବିଜ ପିନ୍ଧିଥିଲେ, ଅନ୍ୟ ସାମଗ୍ରୀ ମଧ୍ୟ ଜବତ ହୋଇଥିଲା। ସେସବୁ ଫରେନ୍ସିକ୍ ଲ୍ୟାବକୁ ମଧ୍ୟ ପଠାଯାଇଥିଲା। ବଳଙ୍ଗା ଥାନାରେ କେସ୍ ନମ୍ବର ମଧ୍ୟ ରୁଜୁ ହୋଇଛି। ଏ ପୁରା ଘଟଣାରେ ଆଜିର କ୍ରାଇମବ୍ରାଞ୍ଚ ଡିଜି କ'ଣ ରଖୁଛନ୍ତି ପ୍ରତିକ୍ରିୟା, ଟିକେ ଶୁଣେଇନୁ।
ଏଇଟା ପୁରୀ ଏସ୍ପିଙ୍କର କେସ୍ ଅଛି। ଶୁଣନ୍ତୁ, କୌଣସି କେସ୍ ଯେତେବେଳେ ଓଡ଼ିଶାରେ ହେଉଛି, କ୍ରାଇମବ୍ରାଞ୍ଚର ଗୋଟେ ଦାୟିତ୍ୱ ରହୁଛି ଗାଇଡ଼ କରିବା, ମନିଟର କରିବା। ଆମେ ସବୁ କରୁ।
ତ ଲେକିନ୍ ଏହା ଡିଟେଲ୍ସ ଯାହା ଆପଣ ଜାଣିବାକୁ ଚାହୁଁଛନ୍ତି, ସେଇଟା ଯେହେତୁ ପୁରୀ ଜିଲ୍ଲାରେ କେସ୍ ହେଉଛି, ପୁରୀ SP, ତ ଡେ ଟୁ ଡେ ତାଙ୍କର ପ୍ରୋଗ୍ରେସ୍ ଆମ ପାଖରେ ନାହିଁ, ତ ସେଇଟା ଡିଟେଲ୍ ଆପଣ ତାଙ୍କଠୁ ପାଇବେ। କିନ୍ତୁ ଏତିକି ଯାହା ମୁଁ କହିପାରିବି ଯେ ଆମର ଏଠି କେସ୍ ହଉ, ପୁରୀ ହଉ, ଯେଉଁଠି ବି ହଉ, ସବୁ କେସ୍ର ପ୍ରପର୍ ଢଙ୍ଗ ସହ ଲୋକକୁ ନ୍ୟାୟ ମିଳୁ, ସେଇଟା ଆମର ଲକ୍ଷ୍ୟ। ଆଉ ମୁଁ ଆପଣଙ୍କୁ ବିଶ୍ୱାସ ଦେଉଛି ଯେ ବାଲଙ୍ଗା କେସ୍ରେ ବି ଆମର ପୁଲିସ ବହୁତ ଭଲ କାମ କରିଛି, ସତ୍ୟରେ ତଥ୍ୟରେ ପହଞ୍ଚିକି ହିଁ ଆକ୍ସନ୍ ହେବ।
ଆଲୋଚନା କରିବା ନିମାପଡ଼ା ରିପୋର୍ଟର ବିଶ୍ୱଜିତ ଆମ ସହିତ ସିଧାସଳଖ ଲାଇଭରେ ଯୋଡ଼ିଛନ୍ତି। ବିଶ୍ୱଜିତ, ଦିନ ଯେତେ ଯେତେ ଗଡୁଛି ଇଏ ସସ୍ପେନ୍ସ ଆହୁରି ବଢ଼ି ବଢ଼ି ଚାଲୁଛି ଏବଂ ଏହାରି ଭିତରେ ଅନେକ ଥର ପୀଡ଼ିତାଙ୍କର ବୟାନ ମଧ୍ୟ ରେକର୍ଡ କରି ଦିଲ୍ଲୀରୁ ଫେରିଲାଣି ପୁଲିସ ଏବଂ କ୍ରାଇମବ୍ରାଞ୍ଚ ଟିମ୍। କିନ୍ତୁ ଏହାରି ଭିତରେ ବଡ଼ କଥା ଉଠୁଛି କି ଘଟଣାରୁ ପରଦା ଉଠିବ କେବେ, ଏ ଘଟଣା ଘଟିଲା କେମିତି? ନିଜେ କଥାକୁ ସ୍ୱୀକାର ମଧ୍ୟ କରିଥିଲେ ପୀଡ଼ିତା, ତାଙ୍କ ବୟାନରେ ମଧ୍ୟ କହିଥିଲେ କି ନାହିଁ ତାଙ୍କୁ କେହି ମଧ୍ୟ କିରାସିନ ଢାଳି ନାହାନ୍ତି କିମ୍ବା ତାଙ୍କୁ ମାରିଦେବାକୁ ଉଦ୍ୟମ କରିନଥିଲେ।
ଦେଖନ୍ତୁ ସୋନାଲି, କୋଉଠି ନା କୋଉଠି କହିବା ଅଛି ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ଆପଣ ଜାଣିଛନ୍ତି 14 ଦିନ ଅର୍ଥାତ୍ 2 ସପ୍ତାହ ପୁରିଲା, ତାରି ଭିତରେ କୋଉଠି ନା କୋଉଠି ପୋଲିସ କୌଣସି ନିଷ୍କର୍ଷତାରେ ପହଞ୍ଚି ପାରିନାହିଁ। ଆପଣ ଦେଖନ୍ତୁ, ତାପରେ ବି ମଧ୍ୟ ପୋଲିସଠୁ ଶୁଣିବାକୁ ମିଳିଲା କି ତାଙ୍କର 80% ତଦନ୍ତ ସରିଛି। ଆଉ ତାପରେ ପରେ ବଳଙ୍ଗା ଓଆଇସିଙ୍କ କଥା କୁହନ୍ତୁ, ପୁରୀ ହେଡକ୍ୱାର୍ଟର ଯିଏ ରହିଛନ୍ତି, ଡିଏସପି ଯିଏ ରହିଛନ୍ତି, ତାଙ୍କ ସହିତ ଗୋଟେ ସେ ଦୁଇ ଜଣ ଯାକ ଦିଲ୍ଲୀ ଏମ୍ସ ଗ୍ରସ୍ତ କରିଥିଲେ ଏବଂ ଗ୍ରସ୍ତ ପରେ ସେଠି ମଧ୍ୟ ଦୁଇ ଦୁଇ ଥର ପ୍ରଥମେ ରେକର୍ଡ ହୋଇଥିଲା ବୟାନ। ତାପରେ ଏମିତି ମଧ୍ୟ କିଛି ତଥ୍ୟ ରହିଥିଲା ଆହୁରି ଲୁଚି, ଆଉ ଥରେ ମଧ୍ୟ ତାପରେ ଚତୁର୍ଥ ଥର ବି ବୟାନ ରେକର୍ଡ କରାଯାଇଛି। ବୋଧ ହୁଏ ଆଜି ଯଦି ବଳଙ୍ଗା କଥା କହିବା, ବଳଙ୍ଗାରେ ଆଜି ଆସିକି ତଦନ୍ତକାରୀ ଟିମ୍ ପହଞ୍ଚିଛି। କୋଉଠି ନା କୋଉଠି ଗୋଟେ ଚର୍ଚ୍ଚା ଜୋର ଚାଲିଛି ଏବଂ ବିଶ୍ୱାସ ରହିଛି ଅଞ୍ଚଳବାସୀଙ୍କର କାଲି ବୋଧ ହୁଏ ଏ ଘଟଣା ଉପରୁ ପର୍ଦ୍ଦା ଉଠିପାରେ। ବାସ୍ତବରେ ଯୋଉ ଘଟଣା ଚର୍ଚ୍ଚା ହଉଛି, କାଲି ଆ ଉପରେ ପର୍ଦ୍ଦା ଉଠୁଛି ନା ପୋଲିସ ତଦନ୍ତର ଆଳରେ ଆହୁରି ଘଟଣାକୁ ଗଡେଇ ଗଡେଇ ଚାଲୁଛି, ତାହା ଦେଖିବାକୁ ମଧ୍ୟ ବାକି ରହିଲା।
ନିହାତି, କିନ୍ତୁ ବିଶ୍ୱଜିତ, ବଡ଼ କଥା ହେଉଛି କି ଏହାରି ଭିତରେ ପୀଡ଼ିତାଙ୍କର ବୟାନ ମଧ୍ୟ କେତେ ଗୁରୁତ୍ୱପୂର୍ଣ୍ଣ। ପୂର୍ବରୁ ମଧ୍ୟ ତାଙ୍କ ପରିବାର ଲୋକଙ୍କର ବୟାନ ନିଆଯାଇଥିଲା। ଦୁଃଖୀ ଶ୍ୟାମ ଯାହାକୁ ନେଇ ସେ ଖୁବ୍ ଚର୍ଚ୍ଚାରେ ଆସିଥିଲେ ଏବଂ ତାଙ୍କର ଆଶ୍ରୟ ମଧ୍ୟ ନେଇଥିଲେ ପୀଡ଼ିତା ଜଣକ ଯେଉଁ ସମୟରେ ସେ ପୋଡ଼ି ହୋଇଯାଇଥିଲେ, ତାଙ୍କ ବୟାନ ମଧ୍ୟ ବେଶ ଗୁରୁତ୍ୱ ବହନ କରୁଥିଲା। ଆଉ ଯେତେବେଳେ ଶେଷ ବୟାନ ରେକର୍ଡ ହୋଇଛି ପୀଡ଼ିତାଙ୍କର, ସେ ବୟାନ ବର୍ତ୍ତମାନ କେତେ ଗୁରୁତ୍ୱପୂର୍ଣ୍ଣ ବୋଲି ଆମେ କହିପାରିବା ବିଶ୍ୱଜିତ?
ନିଶ୍ଚିତ ଭାବରେ ବୟାନ ଅନେକ ଗୁରୁତ୍ୱ ରଖୁଛି। ଆଉ ଯାହା ସୂଚନା ରହିଛି ଆମ ପାଖରେ, ତଦନ୍ତକାରୀ ଟିମ୍ ଯୋଉ ଆସି ପହଞ୍ଚି ତାଙ୍କ ହାତରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି। ଯଦି ବାସ୍ତବରେ ଯୋଉ ପୀଡ଼ିତା ରହିଛନ୍ତି ସେ ଯୋଉ କଥା କହିଛନ୍ତି, ଯାହା ଶୁଣିବାକୁ ପୋଲିସଠୁ ସୂଚନା ମିଳୁଛି, ମୁଁ ସେଠାକୁ ଯାଇଛି, ଦୁଃଖୀଶ୍ୟାମଙ୍କ ଘରଠି ପାଣି ଦିଅ ଏବଂ ବଞ୍ଚେଇ ଦିଅ କଥା କହିଛି। ବାସ୍ତବରେ ଯଦି ଏ ଘଟଣା ସତ୍ୟାସତ ହେଇଥାଏ, ତାହେଲେ ଘଟଣା ଆହୁରି କିଛି ନା କିଛି ତଦନ୍ତର ନୂଆ ମୋଡ଼ ନେବ ଏବଂ ଦୁଃଖୀଶ୍ୟାମ କୋଉଠି ନା କୋଉଠି ସନ୍ଦେହ ଘରକୁ ପୁଣି ଥରେ ଆସିବେ।
ନିହାତି, କିନ୍ତୁ ବିଶ୍ୱଜିତ, ଏହାରି ଭିତରେ ମୋଡ଼ କେଉଁ ଆଡ଼କୁ ଗତି କରୁଛି ତାକୁ ତ ଦେଖିବାକୁ ବାକି ରହିଲା। ଅନ୍ୟପଟେ ଆମେ ଦେଖୁଛେ ଇଏ ଘଟଣାକୁ 2 ସପ୍ତାହ ବିତିଗଲା, ଗାଁ ଏକଦମ ଖାଁ ଖାଁ, ପୀଡ଼ିତାଙ୍କ ଘରେ ମଧ୍ୟ ତାଲା ଝୁଲୁଥିବା ଦେଖିବାକୁ ମିଳୁଛି। କୋଉଠି ନା କୋଉଠି ସମସ୍ତେ ଟିକେ ଭୟଭୀତ ଅବସ୍ଥାରେ ଅଛନ୍ତି କି? କାରଣ ଗ୍ରାମବାସୀ ମଧ୍ୟ ଏ ଘଟଣାକୁ ନେଇକି ମୁହଁ ଖୋଲିବାକୁ ହିଁ ଚାହୁଁନାହାନ୍ତି।
ନିଶ୍ଚିତ ଭାବରେ ଆମେ ଘଟଣା ଘଟିବା ଦିନଠାରୁ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ସେ ଗାଁ ଉପରେ କୁହନ୍ତୁ ନଜର ରହିଛି ଏବଂ ଘଟଣା ସ୍ଥଳ ଉପରେ ମଧ୍ୟ ନଜର ରହିଛି। ଆମେ ଘଟଣା ଘଟିବାର ପ୍ରଥମ ଦିନଠୁ ଆଜି ପର୍ଯ୍ୟନ୍ତ ହେଇଗଲା ଦେଖି ଆସୁଛୁ। ଘଟଣା ଘଟିବାର ପ୍ରଥମ ଦିନ ଯୋଉଭଳି ଅବସ୍ଥା ରହିଥିଲା ଗାଁରେ, ଆଜି 2 ସପ୍ତାହ ପରେ ମଧ୍ୟ ଯଦି କହିବା ଘଟଣା ବାସ୍ତବରେ ସେ ଗାଁର ଦୃଶ୍ୟ ମଧ୍ୟ ସେଇଆ, ଘରୁ କେହି ଡର ଭୟରେ ବାହାରୁ ନାହାନ୍ତି। ପୀଡ଼ିତାଙ୍କ ଘର କଥା ଯଦି କହିବା, ପୀଡ଼ିତାଙ୍କ ଘରେ ମଧ୍ୟ ଗୋଟିଏ ତାଲା ବାହାର ପଟୁ ଝୁଲୁଛି ଆଉ ଭିତର ପଟେ ମଧ୍ୟ ତାଲା ଝୁଲୁଥିବା ମଧ୍ୟ ଦେଖିବାକୁ ମିଳିଛି। ସେପଟେ ଯଦି ଆପଣ ଦୁଃଖୀଶ୍ୟାମଙ୍କ କଥା କହିବେ, ଦୁଃଖୀଶ୍ୟାମ ମଧ୍ୟ କିଛି ଦିନ ତଳେ ନିଜକୁ ଅସୁରକ୍ଷିତ ମନେ କରି ବଳଙ୍ଗା ପୋଲିସକୁ କହିଥିଲେ ତାଙ୍କୁ ସୁରକ୍ଷା ଯୋଗାଇ ଦେବାକୁ, ତାଙ୍କୁ ମଧ୍ୟ ସୁରକ୍ଷା ଯୋଗାଇ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଦୁଃଖୀଶ୍ୟାମକୁ ଯଦି କୌଣସି କଥା ପଚରା ଯାଉଛି, ସେ ଗଣମାଧ୍ୟମ ସାମ୍ନାକୁ ଆସିବାକୁ ସିଧାସଳଖ ମନା କରିଦଉଛନ୍ତି। ତା ମାନେ ଘଟଣାର ସତ୍ୟାସତ କଣ ରହିଛି, କେବେ କଣ ସତ୍ୟାସତ ବାହାରକୁ ଆସୁଛି, ସମସ୍ତଙ୍କର ଗୋଟେ ନଜର ରହିଛି ତା ଉପରେ।
ଧନ୍ୟବାଦ ବିଶ୍ୱଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ବିଶ୍ୱଜିତ ମିଶ୍ର ନିମାପଡ଼ା ରିପୋର୍ଟର ଆମ ସହିତ ଲାଇଭରେ ଯୋଡ଼ି ହୋଇଥିଲେ। ଏବେ ପୀଡ଼ିତାଙ୍କ ଗାଁ ପୁରା ଖାଁ ଖାଁ, ଘରେ ତାଙ୍କର ତାଲା ଝୁଲୁଛି ଏବଂ ଦୁଃଖୀଶ୍ୟାମ ଯାହାଙ୍କୁ କି ସେ ଆଶ୍ରୟ ଦେଇଥିଲେ ଯେତେବେଳେ ପୋଡ଼ି ହୋଇଯାଇଥିଲେ, ଦୁଃଖୀଶ୍ୟାମଙ୍କ ଘରକୁ ଦୌଡ଼ି ଯାଇଥିଲେ, ତାଙ୍କୁ ଅନୁରୋଧ କରିଥିଲେ ବଞ୍ଚେଇବା ପାଇଁ। ଦୁଃଖୀଶ୍ୟାମ ମଧ୍ୟ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି।
ଏବଂ ସେ ପ୍ରୋଟେକ୍ସନ ମଧ୍ୟ ମାଗିଥିଲେ ପୁଲିସକୁ କିଛି ଦିନ ତଳେ, ତାଙ୍କୁ ମଧ୍ୟ ସୁରକ୍ଷା ଯୋଗାଇ ଦିଆଯାଇଥିଲା। ଏହାରି ଭିତରେ ଘଟଣା କେଉଁ ଆଡ଼କୁ ଗତି କରୁଛି ତାକୁ ଦେଖିବାକୁ ବାକି ରହିଲା। ଖୁବ୍ ଶୀଘ୍ର ଏ ଘଟଣାରୁ ପରଦା ହଟିପାରେ, ଏତିକି ଆମେ ଆଶା ରଖିବା। ଧନ୍ୟବାଦ ବିଶ୍ୱଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।